ଏବେ ଆସିଲା ବଡ଼ ଖବର। ଡରାଇଲାଣି କରୋନା ଡର, ଅଫଲାଇନରେ ପରୀକ୍ଷା ହେବ ନା ନାହିଁ ଉଠିଲାଣି ପ୍ରଶ୍ନ। ଖବରଟି ଆପଣମାନଙ୍କୁ ମିଛ ଲାଗୁଥିଲେ ମଧ୍ୟ ଯାହା ବି ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ହେବାକୁ ଥିବା ବେଳେ ଟେନସନ୍ ବଢ଼ାଇଲାଣି କରୋନାର ଚତୁର୍ଥ ଲହର। 3 ବର୍ଷ ପରେ 100% ସିଲାବସରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ବେଶ ଉତ୍ସୁକ ଅଛନ୍ତି। ହେଲେ କରୋନା ଯୋଗୁଁ ପରୀକ୍ଷା ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ନା ନାହିଁ, ତାହାକୁ ନେଇ ଦେଖାଗଲାଣି ଦ୍ୱନ୍ଦ୍ୱ। ଗୋଟେ ପଟେ ଦେଶର କିଛି ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ପୁଣି ଥରେ ପରୀକ୍ଷା ବାତିଲ ହୋଇପାରେ ବୋଲି କିଛି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେପଟେ ଯୁକ୍ତ 2 ପରୀକ୍ଷା ଅଫଲାଇନରେ କରିବା ନିମନ୍ତେ ଯଦିବା 2 ମାସ ପୂର୍ବରୁ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି, ତଥାପି ପିଲାମାନଙ୍କ ମନରୁ ଦ୍ୱନ୍ଦ୍ୱ ଦୂର ହେଉନାହିଁ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ନିମନ୍ତେ କେତୋଟି ପରୀକ୍ଷା କେନ୍ଦ୍ର ହେବ ବୋଲି ଏନେଇ ସରକାର ପକ୍ଷରୁ ବା ବୋର୍ଡ ପକ୍ଷରୁ ସ୍ପଷ୍ଟ ଭାବେ କରାଯାଇ ନାହିଁ। ଯଦି ସଂକ୍ରମଣ ବୃଦ୍ଧି ପାଇବ, ତେବେ ପରୀକ୍ଷା ବାତିଲ ହେବ କି ନା ନାହିଁ, ସେ ନେଇ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଥିବାର ଜଣାପଡ଼ିଛି। ଅଚାନକ ସଂକ୍ରମଣ ବଢ଼ିଲେ 2021 ଭଳି ମଧ୍ୟ ପରୀକ୍ଷା ବାତିଲ ହୋଇପାରେ ବୋଲି ଖବର ଆସୁଛି। ସୋ ଫ୍ରେଣ୍ଡସ୍, ଯାହା ବି ଅପଡେଟ୍ ଆସୁଛି ମୁଁ ଆପଣମାନଙ୍କୁ ଜଣାଉଛି। ତା ସହିତ ଯେଉଁ ସବୁ ପିଲାମାନଙ୍କର ମନରେ ଡାଉଟ୍ ରହୁଛି, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଫ୍ରେଣ୍ଡସ୍, ଆଜିର ଥିଲା ଏତିକି କିଛି ଅପଡେଟ୍। ଯଦି ଆପଣମାନେ ଆଗକୁ ଏଇଭଳି ଏଜୁକେସନାଲ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ପ୍ରେସ୍ କରିଦିଅନ୍ତୁ। ସୋ ଦେଖା ହେବ ଆଉ ଭିଡ଼ିଓରେ, ରହୁଛି, ଧନ୍ୟବାଦ।